ଭୁବନେଶ୍ୱରରେ ରାଜସ୍ଥାନୀ ଘୋଡ଼ା ରାସ୍ତାରେ ଖୋଲିଛି ଛୋଟ ବଡ଼ ରଙ୍ଗବେରଙ୍ଗ ଘୋଡ଼ାର ପସରା। ରାଜଧାନୀବାସୀଙ୍କ ଡିମାଣ୍ଡରେ ରାଜସ୍ଥାନୀ କାରିଗରଙ୍କ ହାତ ତିଆରି ଘୋଡ଼ା। ତେବେ ବର୍ଷା ପାଇଁ ବ୍ୟବସାୟ ସାମାନ୍ୟ ମାନ୍ଦା ଥିବାବେଳେ ଆଗକୁ ପୂଜା ଆସୁଥିବାରୁ ଭଲ ବେପାର ହେବ ବୋଲି ଆଶାବାଦୀ ବ୍ୟବସାୟୀ।
ଭେଲଭେଟ୍ କପଡ଼ା, ନଡ଼ିଆ କତା ଏବଂ କାଠ, ତା ସାଙ୍ଗକୁ ଏମ୍ବ୍ରୋଡୋରୀ କାମ ସଜେଇ ହୋଇଛି ନାଲି, ହଳଦୀ, ନୀଳ ରଙ୍ଗର ଭଳିକି ଭଳି ଘୋଡ଼ା। ସତେ ଯେମିତି ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏ ରଙ୍ଗ ବେରଙ୍ଗର ଖେଳନା ଘୋଡ଼ାଗୁଡ଼ିକ ସ୍ମାର୍ଟ ସିଟି ଭୁବନେଶ୍ୱରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ସହରରେ ଗଣେଶ ପୂଜା ମହୋତ୍ସବର ଆସର ଚାଲିଥିବା ବେଳେ ଗ୍ରାହକଙ୍କୁ ଆକୃଷ୍ଟ କରୁଛି ଏହି ଘୋଡ଼ାଗୁଡ଼ିକ। ଯିଏ ଯାଉଛି ଘଡ଼ିଏ ଅଟକି ଯାଉଛି, ଆଉ ଗୋଟେ ଯୋଡ଼େ ନିଶ୍ଚିତ କିଣି ନେଉଛି।
ये दोनों चीज़ के लिए मैम, डेकोरेशन के लिए भी अच्छा लगेगा और बच्चे लोग बैठ भी सकते हैं इस पर। जैसे गिफ्ट देना हो किसी को या किसी को बर्थडे पार्टी भी, ये बढ़िया चीज़ है। अभी लोग देख रहे हैं कि ये क्या है, उनको थोड़ा समझ आएगा, फिर वो आज देखते तो कल लेके जाएंगे ही जाएंगे।
क्या प्राइस है इसका?
इसका प्राइस तो मैम 650 बताते हैं, कम बेसी करके दे देते हैं, कोई दिक्कत नहीं।
ତେବେ ସବୁଠୁ ନିଆରା କଥା ହେଲା, ଏହାକୁ କେବଳ ଖେଳନା ଭାବେ ନୁହେଁ, ଘର ସଜା ସାମଗ୍ରୀ ଭାବେ ଅଧିକ ବ୍ୟବହାର କରୁଛନ୍ତି। ଛୋଟ ଘୋଡ଼ାର ଦର 450 ଥିବାବେଳେ ବଡ଼ ଘୋଡ଼ା 650 ଟଙ୍କାରେ ବିକ୍ରି ହେଉଛି। ତେବେ ସହରରେ ତୁହାକୁ ତୁହା ବର୍ଷା ପାଇଁ ବ୍ୟବସାୟରେ ସାମାନ୍ୟ ବାଧା ସୃଷ୍ଟି ହେଉଛି। ଆଗକୁ ପାର୍ବଣର ଋତୁ ଆସୁଥିବା ବେଳେ ଭଲ ବ୍ୟବସାୟ ପାଇଁ ଆଶା ରଖିଛନ୍ତି ରାଜସ୍ଥାନୀ ବ୍ୟବସାୟୀ।
हम ज़्यादातर इधर ही उड़ीसा में, बंगाल में इधर ही सेल करते हैं इसका। और नया आइटम ये काफ़ी दिनों से आया है, अच्छा चीज़ है, बच्चे लोग बैठने का है, टूटने फूटने वाला आइटम नहीं है। वेलवेट कपड़े से बनता है और हाथ से बनता है, इसमें मशीन का कोई काम नहीं है, सभी चीज़ हाथ का है।
ରାଜସ୍ଥାନର ଟ୍ରାଡିସନାଲ କଣ୍ଢେଇର ଘୋଡ଼ା ଏବେ ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ଯେତିକ ସୁନ୍ଦର ଏବଂ ଗ୍ରାହକକୁ ବେଶୀ ଆକର୍ଷିତ କରୁଛି ଏହାର କାରୁକାର୍ଯ୍ୟ। ଖାସ କରିକି ନଡ଼ିଆ କତା ଆଉ କାଠରେ ପ୍ରସ୍ତୁତ ହେଇଥିବା ଏଇ ସୁନ୍ଦର ଘୋଡ଼ା ଆପଣ ଦେଖିପାରୁଛନ୍ତି, ଯାହାର ଦାମ 450 ଟଙ୍କାରୁ ଆରମ୍ଭ କରି 650 ପର୍ଯ୍ୟନ୍ତ ରହିଛି। ଆପଣ ଡେକୋରେସନର କଥା କୁହନ୍ତୁ କିମ୍ବା କାହାକୁ ଗିଫ୍ଟିଂ ପ୍ରପୋଜାଲରେ ମଧ୍ୟ କୁହନ୍ତୁ, ଲୋକେ ଏ ସୁନ୍ଦର କାରିଗରୀକୁ କିଣିବା ପାଇଁ ଏବେ ଗହଳି ଲଗାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।